ନମସ୍କାର, welcome back to my YouTube channel. ତ ଆଜି ଆମେ +3 ଓଡ଼ିଆ ଅନର୍ସର ଯେଉଁ 6 ସେମିଷ୍ଟାରରେ ଅଛି ଆକାଶ ପ୍ରତି କବିତା, ଯାହାର କି ଲେଖକ ହେଉଛନ୍ତି ମଧୁସୂଦନ_ରାଓ। ଏଇଟା ଆମର DSC 3ରେ ଅଛି, ଆକାଶ ପ୍ରତି ମଧୁସୂଦନ_ରାଓ, ତା ବିଷୟରେ ଆଲୋଚନା କରିବା। ତ ଆକାଶ ପ୍ରତି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ମଧୁସୂଦନ_ରାଓଙ୍କ ବିଷୟରେ ଜାଣିବା। ମଧୁସୂଦନ_ରାଓଙ୍କ ବିଷୟରେ ଜାଣିବା, ତାପରେ ଆକାଶ ପ୍ରତି କବିତାଟା ଆମେ ଆଲୋଚନା କରିବା। ତ ମଧୁସୂଦନ_ରାଓ ହେଉଛନ୍ତି ଆଧୁନିକ ଯୁଗର କବି। ମଧୁସୂଦନ_ରାଓ କେଉଁ ଯୁଗର କବି ନା ଆଧୁନିକ ଯୁଗର କବି। ସେ ଜନ୍ମଗ୍ରହଣ କରିଥିଲେ 1853 ଖ୍ରୀଷ୍ଟାବ୍ଦ ଜାନୁଆରୀ 29 ତାରିଖ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ। 1853 ମସିହା ଏବଂ ଜାନୁଆରୀ 29 ତାରିଖ ପବିତ୍ର ବସନ୍ତ ପଞ୍ଚମୀ ତିଥିରେ। ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥି ରାଓ ଏବଂ ତାଙ୍କ ମାତାଙ୍କ ନାମ ହେଉଛି ଅମ୍ବିକା ବାଇ। ତାଙ୍କ ପିତା ଥିଲେ ମରହଟ୍ଟା ବଂଶଜ, ମରହଟ୍ଟାର ବଂଶଜ ଥିଲେ ତାଙ୍କ ପିତା ଭାଗୀରଥି ରାଓ। ମାତ୍ର ଅନେକ ଦିନରୁ ତାଙ୍କର ପୂର୍ବପୁରୁଷମାନେ ପୁରୀ ଜିଲ୍ଲାର ପଥୁରିଆ ସାହିରେ ଅବସ୍ଥାନ କରୁଥିଲେ। ବହୁ ଦିନ ଧରି ତାଙ୍କର ଯେଉଁ ପୂର୍ବପୁରୁଷମାନେ କେଉଁଠି ରହିଥିଲେ ନା ପୁରୀ ଜିଲ୍ଲାର ପଥୁରିଆ ସାହିରେ ଅବସ୍ଥାନ କରୁଥିଲେ। ଭାଗୀରଥି ରାଓ ପୋଲିସ ବିଭାଗର ଚାକିରି କରୁଥିଲେ। ତାଙ୍କ ପିତା ମଧୁସୂଦନ_ରାଓଙ୍କର ପିତା ଭାଗୀରଥି ରାଓ ପୋଲିସରେ ଚାକିରି କରୁଥିଲେ। ବିଭିନ୍ନ ସମୟରେ ତାଙ୍କର ବଦଳି ହେବା ଯୋଗୁଁ ତାଙ୍କ ପରିବାର ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥାନ କରୁଥିଲେ। ତ ବିଭିନ୍ନ ସ୍ଥାନରେ ତାଙ୍କର କ'ଣ ନା ବଦଳି ହେଉଥିଲେ, ସେଥିପାଇଁ ମଧୁସୂଦନ_ରାଓଙ୍କର ଫ୍ୟାମିଲି ଯେଉଁଠି ତାଙ୍କର ବଦଳି ହେଉଥିଲେ ସେ ସେଇଠି ଯାଇକି ରହୁଥିଲେ। ଗୋଟେ ଜାଗାରେ ସେ ସ୍ଥିର ହେଇକି ରହି ନଥିଲେ। ମଧୁସୂଦନ 5 ବର୍ଷ ବୟସରେ ତାଙ୍କ ମାତାଙ୍କୁ ହରାଇଥିଲେ। ମଧୁସୂଦନ 5 ବର୍ଷ ଯେତେବେଳେ ବୟସ ହେଇଥିଲା, ସେତେବେଳେ ତାଙ୍କ ମାତା ଅମ୍ବିକାବାଇ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତେଣୁ ତାଙ୍କ ପିତା ଉଭୟ ମାତା ପିତାଙ୍କ ସ୍ନେହ ତାଙ୍କୁ ପ୍ରଦାନ କରିଥିଲେ, ସ୍ନେହ ପ୍ରଦାନ କରିଥିଲେ ଏବଂ ତାଙ୍କ ଦୁଇ ପୁତ୍ର ମଧୁସୂଦନ ଓ ଜଗନ୍ନାଥଙ୍କୁ ଲାଳନ ପାଳନ କରିଥିଲେ। ତ ଭାଗୀରଥି ରାଓଙ୍କର ତାଙ୍କର ଦୁଇଟି ପୁତ୍ର ଥିଲେ, ଜଣେ ଥିଲେ ମଧୁସୂଦନ_ରାଓ ଏବଂ ଜଣେ ଥିଲେ ଜଗନ୍ନାଥ ରାଓ। ପିତା ଭାଗୀରଥି ଗୋପ ଥାନାରେ ଚାକିରି କରୁଥିବା ବେଳେ ମଧୁସୂଦନ ବୟସ ଥିଲା 7 ବର୍ଷ। ଯେତେବେଳେ ଗୋପ ଥାନାରେ ସେ ଚାକିରି କରୁଥିଲେ, ସେତେବେଳେ ମଧୁସୂଦନଙ୍କୁ ହେଇଥିଲା କେତେ ବର୍ଷ ନା 7 ବର୍ଷ। ସେହି ବୟସରେ ତାଙ୍କର ବିଦ୍ୟା ଶିକ୍ଷା ଆରମ୍ଭ ହୋଇଥିଲା। ସେହି ସମୟରେ ତାଙ୍କର ବିଦ୍ୟା ଶିକ୍ଷା ଆରମ୍ଭ ହୋଇଥିଲା। ତାପରେ ତାଙ୍କର ପିତା ଭାଗୀରଥି ରାଓଙ୍କର କେଉଁଠିକୁ ବଦଳି ହେଲା ନା ଭୁବନେଶ୍ୱରକୁ ବଦଳି ହେଇଯାଇଥିଲା। ତାପରେ ସେ ଭୁବନେଶ୍ୱରରେ ନିଜର ପାଠ ପଢ଼ିଥିଲେ ଏବଂ ପାଠ ସାରିଥିଲେ। ତାପରେ ଆମେ ଜାଣିବା ଏବେ, ତ ମଧୁସୂଦନ 1880 ଖ୍ରୀଷ୍ଟାବ୍ଦ ନିଯୁକ୍ତି ହୋଇଥିଲେ କଟକ ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ଭାବରେ। ମଧୁସୂଦନ ମଧ୍ୟ ଡେପୁଟି ଇନ୍ସପେକ୍ଟର ଭାବରେ କଟକ ଜିଲ୍ଲାରେ ନିଯୁକ୍ତି ପାଇଥିଲେ। ତାଙ୍କ ପିତା ଯେମିତି ପୋଲିସ ଥିଲେ, ସେ ବି ସେମିତି ପୋଲିସ ହେଇଥିଲେ, ଡେପୁଟି ଇନ୍ସପେକ୍ଟର ହେଇଥିଲେ। ତାପରେ ସେ ଏଇଟା 1991 ନୁହଁ, 1891ରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପ୍ରଧାନ ଶିକ୍ଷକ ହେଲେ। 1891ରେ ରେଭେନ୍ସା କଲେଜିଏଟ୍ ସ୍କୁଲର ପ୍ରଧାନ ଶିକ୍ଷକ ହେଲେ ଏବଂ 1893 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲାର ଡେପୁଟି ଇନ୍ସପେକ୍ଟର ଓ କଟକ ଟ୍ରେନିଂ ସ୍କୁଲର ପ୍ରଧାନ ଶିକ୍ଷକ ତଥା ଓଡ଼ିଶା ଶିକ୍ଷା ବିଭାଗର ଇନ୍ସପେକ୍ଟର ଭାବରେ ସ୍ୱକୀୟ କର୍ମମୟ ଜୀବନ ନିର୍ବାହ ପୂର୍ବକ 1909 ଖ୍ରୀଷ୍ଟାବ୍ଦରେ ଅବସର ଗ୍ରହଣ କରିଥିଲେ। 1912 ମସିହାରେ ସେହି ମହାନ ତପସ୍ୱୀ ସାଧକ ଓଡ଼ିଆ ସାହିତ୍ୟର କର୍ଣ୍ଣଧାର ମଧୁସୂଦନଙ୍କର ମହାପ୍ରଳୟ ଘଟିଥିଲା। ତ 1912 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ତାଙ୍କର କିଛି କୃତି ବିଷୟରେ ଜାଣିବା। କବି ମଧୁସୂଦନ ପ୍ରକୃତରେ ଥିଲେ ସାଧକ ଶିଳ୍ପୀ। ବ୍ରହ୍ମଧର୍ମରେ ଦୀକ୍ଷିତ ହୋଇ ସେ ତପସ୍ୱୀ ଭଳି ଜୀବନ ନିର୍ବାହ କରୁଥିଲେ। ସର୍ବଦା ବିଭୁ ପଦାରବିନ୍ଦରେ ପ୍ରାଣ ଉତ୍ସର୍ଗ କରିଦେବା ଥିଲା ତାଙ୍କ ଜୀବନର ମହାନ ବ୍ରତ। ସେହି ଆଦର୍ଶ ଓ ଚିନ୍ତାଧାରାକୁ ସେ ପରିବେଷଣ କରିଛନ୍ତି ଆପଣାର ସାହିତ୍ୟ କୃତିରେ। ତାଙ୍କର ଅମୃତ ଲିଖନୀ ନିଃସୃତ କୃତିଚୟଗୁଡ଼ିକ ହେଉଛି ଶିଶୁଗୀତ, ଛାନ୍ଦମାଳା, ବାଳରାମାୟଣ, କବିତାବଳୀ, ବିବିଧ କବିତା, କୁସୁମାଞ୍ଜଳି, ବସନ୍ତଗାଥା, ଉତ୍କଳଗାଥା, ବାମଣ୍ଡା ରାଜା ପ୍ରଶସ୍ତି, ଜୟ ମଙ୍ଗଳାଷ୍ଟକ, ବ୍ୟଙ୍ଗ କବିତା, ଅସମ୍ପୂର୍ଣ୍ଣ କବିତା, ସଙ୍ଗୀତମାଳା, ଉତ୍ତମ ରାମଚରିତ, ପ୍ରଣୟର ଅଦ୍ଭୁତ ପରିୟାଣ, ହେମମାଳା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ଶିଶୁବୋଧ, ବର୍ଣ୍ଣବୋଧ ଓ ବୀଜବୋଧ ଇତ୍ୟାଦି ସେ ରଚନା କରିଥିଲେ। କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ଅନୁବାଦ ପ୍ରତିଟି କ୍ଷେତ୍ରରେ ତାଙ୍କର ପ୍ରତିଭା ରୁଦ୍ଧିମନ୍ତ। ବିଶେଷତଃ ଯେତେବେଳେ ଓଡ଼ିଆ ଭାଷାରେ ଗଦ୍ୟ ରଚନାର ଆବଶ୍ୟକତା ରହିଥିଲା, ସେହି ସମୟରେ ସେ ଗଳ୍ପ ଓ ପ୍ରବନ୍ଧ ଇତ୍ୟାଦି ରଚନା ପୂର୍ବକ ଏହାକୁ ବଳିବର୍ଦ୍ଧ କରିଥିଲେ।
ତ ଇଏ ଥିଲା ଆମର କ'ଣ ନା ଭକ୍ତ କବି ମଧୁସୂଦନ_ରାଓଙ୍କ ବିଷୟରେ। ଏବେ ଆମେ ଆକାଶ ପ୍ରତି କବିତାର ବିଷୟବସ୍ତୁ ବିଷୟରେ ଜାଣିବା। ଦେଖିବା ଆକାଶ ପ୍ରତିରେ ଆମର ବିଷୟବସ୍ତୁ କ'ଣ ଅଛି। ତ ଭକ୍ତ କବି ମଧୁସୂଦନ_ରାଓଙ୍କର ଆକାଶ ପ୍ରତି କବିତା ଏକ ଆଧ୍ୟାତ୍ମିକ ଭାବସମ୍ପନ୍ନ ସମ୍ବୋଧନମୂଳକ ଗୀତି କବିତା। ଏହି କବିତାରେ କବି ଆକାଶକୁ ସମ୍ବୋଧନ ପୂର୍ବକ ତାର ବ୍ୟାପ୍ତି, ଉଦାରତା ଓ ମହନୀୟତାକୁ ପ୍ରଶଂସା କରିଛନ୍ତି। ତ ଆକାଶ ପ୍ରତି, ତ ଆକାଶକୁ କବି ଏଥିରେ କ'ଣ କରିଛନ୍ତି ନା ସମ୍ବୋଧନ କରିଛନ୍ତି। ଏଇଟା ଗୋଟେ ସମ୍ବୋଧନମୂଳକ ଗୀତି କବିତା। ଆକାଶ ପ୍ରତିଟା ଗୋଟେ ସମ୍ବୋଧନମୂଳକ ଗୀତି କବିତା। ଏଥିରେ କବି କ'ଣ କରିଛନ୍ତି ନା ଆକାଶକୁ ପ୍ରଶଂସା କରିଛନ୍ତି। ବ୍ୟାପକ ଭାବରେ ବିଚାର କଲେ ଅନନ୍ତ ଆକାଶ ମଧ୍ୟରେ କବି ପରମବ୍ରହ୍ମା ପରମେଶ୍ୱରଙ୍କର ମହାନ ସତ୍ତାକୁ ଅନୁଭବ କରିଛନ୍ତି। ତ ଆକାଶ ମଧ୍ୟରେ ଯଦି ଆମେ ଭଲ ଭାବରେ ତାକୁ ବିଚାର କରିବା, ତେବେ ଆମେ ଦେଖିବା ଯେ ଆକାଶ ମଧ୍ୟରେ କବି ପରମବ୍ରହ୍ମା ପରମେଶ୍ୱରଙ୍କର ମହାନ ସତ୍ତାକୁ ଅନୁଭବ କରିଛନ୍ତି। ଆକାଶ ମଧ୍ୟରେ ପ୍ରଭୁଙ୍କୁ ଦେଖିଛନ୍ତି କିଏ ନା ମଧୁସୂଦନ_ରାଓ। କବି କହିଛନ୍ତି ସେଇ ମହାକାଶ ହେଉଛି ଅନନ୍ତ, ତାକୁ ପରିକଳ୍ପନା କରିବାର ଶକ୍ତି ସଂସାରରେ କାହାର ନାହିଁ। ତ ସେ କହିଛନ୍ତି କି ସେଇ ମହାକାଶ ହେଉଛି ଆନନ୍ଦ, ସରି ମହାକାଶ ହେଉଛି ଅନନ୍ତ, ତାକୁ ପରିକଳ୍ପନା କରିବାର ଶକ୍ତି ସଂସାରରେ କାହାର ବି ନାହିଁ। କାହିଁକିନା ସେ ଆକାଶକୁ ପରମେଶ୍ୱର ବୋଲି ଅନୁଭବ କରିଛନ୍ତି। ସେଥିପାଇଁ ସେ କହିଛନ୍ତି ଏଠି ସିଏ ହେଉଛି ଅନନ୍ତ, ତାକୁ ପରିକଳ୍ପନା କଲା ଭଳିଆ ଶକ୍ତି ଏ ସଂସାରରେ କାହାର ନାହିଁ। ଭଗବାନଙ୍କୁ ପରିକଳ୍ପନା କଲା ଭଳିଆ ଶକ୍ତି କ'ଣ ଏ ଦୁନିଆରେ କାହାର ଅଛି? କାହାର ହିଁ ନାହିଁ। ପୃଥିବୀର କ୍ଷୁଦ୍ରାତି କ୍ଷୁଦ୍ର କବି ଯିଏକି କୀଟ ସହିତ ସମାନ, ସେ ଅବା ତାକୁ କିପରି କଳନା କରିପାରିବ? ତ ସେ କହୁଛନ୍ତି କି ତାକୁ ପରିକଳ୍ପନା କରିବା ଶକ୍ତି କାହାର ନାହିଁ। ତ ପୃଥିବୀରେ ଏଇ ଯେଉଁ କ୍ଷୁଦ୍ର ଯେଉଁ କବି ଯିଏ ଅଛନ୍ତି ବା ତାଙ୍କରି ବିଷୟରେ ସେ କହୁଛନ୍ତି କି ତାଙ୍କୁ ଅବା ସେ କିପରି କଳନା କରିପାରିବେ, ମଧୁସୂଦନ_ରାଓ ତାଙ୍କୁ କିପରି କଳନା କରିପାରିବେ, ଯେଉଁଠି ସଂସାରରେ କାହାର ବି ଶକ୍ତି ନାହିଁ ତାଙ୍କୁ ପରିକଳ୍ପନା କରିବା ପାଇଁ, ତ ମୁଁ କେମିତି କରିପାରିବି? ସେହି ଆକାଶର ଗମ୍ଭୀରତା, ତାର ବ୍ୟାପକତାକୁ କବି ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ତାଙ୍କ ଚେତନା ବିସ୍ମୟରେ ଅଭିଭୂତ ହୋଇପଡ଼ିଛି। ତ ସେଇ ଭିତରେ ସେ ବୁଡ଼ି ଯାଇଛନ୍ତି, ସେ ଗମ୍ଭୀରତା ଭିତରେ। ଯେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏହି ବିଚିତ୍ର ଭୁବନ ତ ଥିଲା, ସୃଷ୍ଟି ହୋଇନଥିଲେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରକା ସମୂହ, ଏହି ଧରଣରେ ଆଦ୍ୟ ଭିତ୍ତିଭୂମି ବି ନଥିଲା, ସେତେବେଳେ ନିରନ୍ଧ୍ର ଅନ୍ଧକାର ମଧ୍ୟରେ ପରିପୂର୍ଣ୍ଣ ହୋଇଥିଲା ସାରା ଜଗତ। ସେ କହୁଛନ୍ତି କି କବି ଏଥିରେ କି ଯେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଏହି ବିଚିତ୍ର ଭୁବନ କେବଳ ଥିଲା, ସୃଷ୍ଟି ହୋଇନଥିଲେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରକା ସମୂହ, ଏ ଧରଣୀର ଆଦ୍ୟ ଭିତ୍ତିଭୂମି ବି କିଛି ନଥିଲା, ସେତେବେଳେ ଏଇ ନିରନ୍ଧ୍ର ଅନ୍ଧକାର ମଧ୍ୟରେ ପରିପୂର୍ଣ୍ଣ ହୋଇଥିଲା ସାରା ଜଗତ। ତ ସେଇ ଅନ୍ଧକାର ମଧ୍ୟରେ ମଧ୍ୟ ଏ ଜଗତ ପରିପୂର୍ଣ୍ଣ ହୋଇ ରହିଥିଲା। ସେହି ରହସ୍ୟମୟ ବିଶ୍ୱ ମଧ୍ୟରେ ରହିଥିଲା ଘନ ଘୋର ଅନ୍ଧକାର। ସେତେବେଳେ ରହିଥିଲା କ'ଣ ନା ଏ ବିଶ୍ୱ ମଧ୍ୟରେ ଘୋର ଅନ୍ଧକାର ବା ବହୁତ ଗଭୀର ଭାବରେ ଅନ୍ଧକାର ବା ଅନ୍ଧାର ରହିଥିଲା। ଚତୁର୍ଦିଗରେ ଖାଲି ଅନ୍ଧକାର ଓ ଅନ୍ଧକାର, ବା ଚାରିଆଡ଼େ ହିଁ କେବଳ ଅନ୍ଧକାର ଖେଳି ଯାଇଥିଲା। ଅନନ୍ତ କାଳ ମଧ୍ୟ ଥିଲା ସ୍ଥିର ଓ ଅବିଚଳ। କାଳରୂପକ ସମୁଦ୍ର ଘଟଣା ଶୂନ୍ୟ ହୋଇ ରହିଥିଲା। ବ୍ରହ୍ମାଣ୍ଡର କୌଣସି ଲୀଳା ଯେତେବେଳେ ସମ୍ପାଦିତ ହେଉନଥିଲା, ସେତେବେଳେ କେବଳ ସେହି ପରମବ୍ରହ୍ମ ପରମେଶ୍ୱର ଜାଗ୍ରତ ହୋଇ ରହିଥିଲେ। ତ ସେ କହିଛନ୍ତି କି ବ୍ରହ୍ମାଣ୍ଡ ଯେତେବେଳେ କୌଣସି ବି ଲୀଳା ସମ୍ପାଦିତ ହେଉନଥିଲା, ଯେତେବେଳେ କିଛି ବି କାମ ହେଉନଥିଲା, ସେତେବେଳେ କେବଳ ସେହି ପରମ ବ୍ରହ୍ମ ପରମେଶ୍ୱର ଜାଗ୍ରତ ହୋଇ ରହୁଥିଲେ। ସେହି ଅନାଦି କାରଣ ସମୟଠାରୁ ଉର୍ଦ୍ଧ୍ୱରେ, ବାକ୍ୟ ମନ ଓ ଚୈତନ୍ୟ ଠାରୁ ଉର୍ଦ୍ଧ୍ୱରେ। ତ ଭଗବାନ କେମିତି ରହୁଥିଲେ ନା ଅନାଦି କାରଣ ସମୟ ଠାରୁ ଉର୍ଦ୍ଧ୍ୱରେ, ବହୁତ ଉଚ୍ଚରେ ରହୁଥିଲେ। ବାକ୍ୟ ମନ ଓ ଚୈତନ୍ୟ ଠାରୁ ମଧ୍ୟ ବହୁତ ଉଚ୍ଚରେ ରହୁଥିଲେ। ସେ ହେଉଛନ୍ତି ପ୍ରକୃତରେ ଚୈତନ୍ୟମୟ ସନାତନ ବ୍ରହ୍ମ। ସିଏ ହିଁ ହେଉଛନ୍ତି ପ୍ରକୃତରେ ଆମର ଚୈତନ୍ୟମୟ ସନାତନ ବ୍ରହ୍ମ। ସେହି ରହସ୍ୟମୟ ସମୟରେ ଅନାଦି ବ୍ରହ୍ମଙ୍କର ଆଦେଶକୁ ପାଳନ ପୂର୍ବକ ଆକାଶ ତାଙ୍କୁ ପରିବେଷ୍ଟିତ କରି ରଖିଥିଲା। ପରମେଶ୍ୱରଙ୍କର ରହସ୍ୟମୟ ଆଦେଶ ଅନୁଯାୟୀ କାଳର ସମୁଦ୍ରରେ ଅତର୍କିତ ଭାବେ ସୃଷ୍ଟି ହୋଇଥିଲା ପ୍ରଥମ ତରଙ୍ଗ। ସେତେବେଳେ ଆକାଶର ଅନନ୍ତ ଶରୀରରେ ଖେଳି ଯାଇଥିଲା ଦିବ୍ୟ ଆଲୋକର ଧାରା। ତାହା ପ୍ରତୀତ ହେଉଥିଲା ସତେ ଯେପରି ପ୍ରଭୁ ମହାଦେବଙ୍କ ଜଟାରେ ଧବଳ ବର୍ଣ୍ଣ ବିଶିଷ୍ଟ ଗଙ୍ଗା ନଦୀର ଧାରା ସ୍ରାବିତ ହେଉଛି। ଯେତେବେଳେ ଆମର ଅନ୍ଧକାର ଥିଲା, ତାପରେ ଯେତେବେଳେ ଆମ ଆଲୋକର ଧାରା ସୃଷ୍ଟି ହେଲା ବା ସେତେବେଳେ ଦେଖାହେଉଥିଲା କି ସେଇଟା ଯେପରି ମହାଦେବଙ୍କ ଜଟାରେ ଧବଳ ବର୍ଣ୍ଣ ବିଶିଷ୍ଟ ଗଙ୍ଗା ନଦୀର ଧାରା ପ୍ରବାହିତ ହେଉଛି। ସେହି ଆଦି ସର୍ଜନା କାଳରୁ ଆକାଶ ସ୍ୱର୍ଗୀୟ ଆଲୋକରେ ସ୍ନାନ କରିଥିବା ଯୋଗୁଁ ତାର ରୂପ ରମଣୀୟ ଓ ଉଦାର ଜଣା ପଡ଼ୁଅଛି। କବି ଆକାଶକୁ ପ୍ରଶ୍ନ କରିଛନ୍ତି। କବି କ'ଣ କରିଛନ୍ତି ନା ଆକାଶକୁ ପ୍ରଶ୍ନ କରିଛନ୍ତି, ଏଇ ସଂସାରରେ କିଏ ଏଭଳି ମଣିଷ ଅଛି ଯିଏକି ଆକାଶର ସୁନ୍ଦର ଓ ପ୍ରଶାନ୍ତ ଶରୀରକୁ ଦେଖି ସମ୍ମୋହିତ ହୋଇନାହିଁ? ତ ସେ କହୁଛନ୍ତି ସଂସାରରେ ଏମିତି କେଉଁ ମଣିଷ ନାହିଁ, କେଉଁ ମଣିଷ ଅଛି ଯିଏକି ଏଇ ଆକାଶର ସୁନ୍ଦର ଓ ପ୍ରଶାନ୍ତ ଶରୀରକୁ ଦେଖି ସମ୍ମୋହିତ ହୋଇନାହିଁ? ଆକାଶର ଶରୀରରେ ପ୍ରତିଟି ରନ୍ଧ୍ରରେ ଅପୂର୍ବ ସୌନ୍ଦର୍ଯ୍ୟ ଖଚିତ ହୋଇ ରହିଛି। ଆକାଶ ହେଉଛି କବିତା ରୂପକ ଦେବୀଙ୍କ ଚିରନ୍ତନ ଲୀଳାଭୂମି। ସେହି ଅନନ୍ତ ଆକାଶ ବକ୍ଷରେ ସମଗ୍ର ବିଶ୍ୱ ଅତି ଆନନ୍ଦରେ ଲୀଳା କରିଥାଏ। ତ ଆକାଶକୁ ଦେଖି ଯିଏ ବି ନାହିଁ ସମ୍ମୋହିତ ହେଇଯିବ ତା ଆଡ଼କୁ ଆକର୍ଷିତ ହେଇଯିବ। ଆକାଶ କେତେ ବିଚିତ୍ର ଓ ରମଣୀୟ ରୂପ ଧାରଣ ପୂର୍ବକ ସଂସାରରେ ପ୍ରକଟିତ ହୋଇଥାଏ। କେତେବେଳେ ନୀଳ ରଙ୍ଗ ଧାରଣ ପୂର୍ବକ ଦିଗମ୍ବର ହୋଇ ପ୍ରକାଶିତ ହୋଇଥାଏ, ପୁଣି କେତେକ ସମୟରେ ଚନ୍ଦ୍ର ସୂର୍ଯ୍ୟ ରୂପକ ବିଭିନ୍ନ ଅଳଙ୍କାର ଧାରଣ କରି ରହିଥାଏ, ଧରିଥାଏ ଭୁବନ ମୋହନ ରୂପ। ତ ସେ କହୁଛନ୍ତି କି, କବି ଏଠାରେ ଆକାଶକୁ କହୁଛନ୍ତି କି ଆକାଶକୁ ଦେଖି ତ ସମସ୍ତେ ସବୁବେଳେ ସମ୍ମୋହିତ ହୋଇଯାଉଛନ୍ତି। ସେ କେତେବେଳେ ଧାରଣ କରିଥାଏ ତାର ନୀଳ ରୂପ, କେତେବେଳେ ସେ ଧାରଣ କରିଥାଏ ତାର ଭୁବନ ମୋହନ ରୂପ, ପୁଣି କେତେକ ସମୟରେ ଭୟଙ୍କର ମେଘମାନଙ୍କୁ ବକ୍ଷରେ ଧାରଣା କରି ରୌଦ୍ର ରୂପ ଆବିର୍ଭୂତ ହୋଇଥାଏ ଆକାଶ। ତ କେତେବେଳେ ସେ ନୀଳ ରଙ୍ଗ ଧାରଣ କରିଥାଏ, ତ କେତେବେଳେ ସେ ଭୁବନ ମୋହନ ରୂପ ଧାରଣ କରିଥାଏ, ପୁଣି କେତେବେଳେ ସେ କ'ଣ କରିଥାଏ ନା ଯେଉଁ ଆମର ଭୟଙ୍କର ମେଘ ଯେଉଁ ସୃଷ୍ଟି ହୁଏ, ତାକୁ ସେ ଯେଉଁ ରୁଦ୍ର ବା ଭୟ ରୂପ ଆବିର୍ଭୂତ ହୋଇଥାଏ। ଯେତେବେଳେ ମୁଖରେ ସ୍ମିତହାସ୍ୟ ଖେଳାଇ ଆଲୋକର ଦୁହିତା ଉଷା ଦେବୀ ତାର ପାଦ ତଳେ ଭକ୍ତି ସହକାରେ ପ୍ରଣାମ ଜଣାନ୍ତି, ସେତେବେଳେ ସମଗ୍ର ବିଶ୍ୱରେ ଖେଳିଯାଏ ଆନନ୍ଦର ଲହରୀ। ତ କେତେବେଳେ ଆନନ୍ଦର ଲହରୀ ଖେଳିଯାଏ ନା ଯେତେବେଳେ ଉଷା ଦେବୀ ତାର ପାଦ ତଳେ ଭକ୍ତି ସହାୟକରେ ପ୍ରଣାମ ଜଣାନ୍ତି, ସେତେବେଳେ ଜଣାପଡ଼େ ଯେ ସାରା ପୃଥିବୀରେ ସତେ ଯେପରି ସୌନ୍ଦର୍ଯ୍ୟର ତରଙ୍ଗ ସୃଷ୍ଟି ହୋଇଛି। ପୁଣି ଅତର୍କିତ ଭାବେ ଆକାଶର ଶରୀରରେ ଆଲୋକମୟ ହୋଇଯାଆନ୍ତି ସୂର୍ଯ୍ୟ। ପୃଥିବୀର ଶରୀରକୁ ସୁବର୍ଣ୍ଣ କିରଣରେ କରିଦିଅନ୍ତି ଆଲୋକିତ। ତ ସୂର୍ଯ୍ୟ କ'ଣ କରୁଛନ୍ତି ନା ପୃଥିବୀର କିରଣକୁ, ପୃଥିବୀର ଶରୀରକୁ କ'ଣ କରୁଛନ୍ତି ନା ସୁବର୍ଣ୍ଣ କିରଣରେ କରିଦିଅନ୍ତି ଆଲୋକିତ। ପୁଣି ସହସା ଉପବନରେ ପୁଷ୍ପଗୁଡ଼ିକ ପୁଷ୍ପଟିତ ହୋଇଉଠନ୍ତି, ସଞ୍ଚାରିତ ହୋଇଯାଏ ମଳୟ, ପକ୍ଷୀମାନେ ଗାଇ ଉଠନ୍ତି ମଧୁର ସଙ୍ଗୀତ। ମେଘରୂପକ ମଞ୍ଚରେ ଆବିର୍ଭୂତ ହୋଇ ଯେତେବେଳେ ସୂର୍ଯ୍ୟଦେବ ପଶ୍ଚିମ ଦିଗନ୍ତରେ ଅସ୍ତ ହୋଇଯାଆନ୍ତି, ସେତେବେଳେ ଚତୁର୍ଦିଗରେ ହୋଇଯାଏ ଗହଳ ଅନ୍ଧକାର। ତୋର ଶରୀର ତାରକା ରୂପକ ଅଳଙ୍କାରରେ ସୁଶୋଭିତ ହୋଇ ଅତ୍ୟନ୍ତ ସୁନ୍ଦର ଦେଖାଯାଇଥାଏ। ଯେତେବେଳେ ଭାବୁକମାନେ ରାତ୍ରର ସେହି ନିରନ୍ଧ୍ର ଅନ୍ଧକାର ମଧ୍ୟରେ ତୋର ରୂପକୁ ସନ୍ଦର୍ଶନ କରନ୍ତି, ସେତେବେଳେ ମନେହୁଏ ଯେ ଆକାଶ ଅତି ଗମ୍ଭୀର ଭାବରେ ନୀରବରେ ଉଚ୍ଚାରିତ କରୁଥାଏ ଶ୍ଲୋକାବିଧ ବେଦ ମନ୍ତ୍ର। ଆକାଶର କଳେବର ଚନ୍ଦ୍ରର ରୂପେଲି ଜ୍ୟୋତ୍ସ୍ନାରେ ଆଚ୍ଛାଦିତ ହେଲାବେଳେ ତାର ରମଣୀୟ ଶାନ୍ତମୂର୍ତ୍ତି ସମଗ୍ର ଜଗତକୁ କ'ଣ କରିଥାଏ ନା ଆମୋଦିତ କରି ରଖିଥାଏ। ତ ଆକାଶର ସୌନ୍ଦର୍ଯ୍ୟ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ, ଆକାଶକୁ ଯଦି ଦେଖିବ ସେ ସବୁବେଳେ ତା ଆଡ଼େ ହିଁ ଆକର୍ଷିତ ହୋଇଯାଏ। ତ କେତେବେଳେ ତାର ନୀଳ ରଙ୍ଗ ଦେଖାଇଥାଏ, କେତେବେଳେ ସେ ତାର ଭୁବନ ରୂପ ଦେଖାଇଥାଏ, ତ କେତେବେଳେ ସେ ଭୟଙ୍କର ରୂପ ଧାରଣ କରିଥାଏ, ବା ଯେତେବେଳେ ମେଘ ଘୋଟିଯାଏ ଆକାଶରେ, ସେତେବେଳେ ତାର ରୁଦ୍ର ରୂପ ଦେଖିବାକୁ ମିଳିଥାଏ। ତାର ଦର୍ଶନରେ କନ୍ଦର୍ଯ୍ୟ ମଧ୍ୟ ସୁନ୍ଦର ହୋଇଯାଏ, ପାପଗ୍ରସ୍ତ ମନ ମଧ୍ୟ ସୁନ୍ଦର ଓ ପୂତ ହୋଇଯାଏ। ତ ସେ କହିଛନ୍ତି କବି ଏଥିରେ ତାକୁ ଯଦି ଦର୍ଶନ କରିବ ତ କଦର୍ଯ୍ୟ ମଧ୍ୟ ସୁନ୍ଦର ହେଇଯିବ, ଯେଉଁମାନେ ସୁନ୍ଦର ନଥାନ୍ତି ତ ସେମାନେ ମଧ୍ୟ ସୁନ୍ଦର ହେଇଯିବେ। ପାପଗ୍ରସ୍ତ ମନ ବା ଯେଉଁମାନେ ଖରାପ ଚିନ୍ତାଧାରା ଧରିକି ଯେଉଁ ତାଙ୍କ ମନ ମଧ୍ୟ ଶୁଦ୍ଧ ଓ ପୂତ ହୋଇଯାଏ। ତ ଯେଉଁମାନେ ଖରାପ ଚିନ୍ତାଧାରା ରଖିଥାନ୍ତି ତାଙ୍କ ମନ ଭିତରେ, ସେମାନଙ୍କ ମନ ମଧ୍ୟ ଶୁଦ୍ଧ ହୋଇଯାଏ। ରାତ୍ରି ଯେତେବେଳେ ଗଭୀର ହୋଇଯାଏ, ନିଦ୍ରାରେ ଗ୍ରସ୍ତ ଧରିତ୍ରୀ ସ୍ୱପ୍ନରେ ଦର୍ଶନ କରେ ଆକାଶର ବିରାଟ ରୂପ। ଯେତେବେଳେ ରାତି ଗଭୀର ହୋଇଯାଇଥାଏ, ସେତେବେଳେ ଆମେ ଶୋଇଥିବା ସମୟରେ ଧରିତ୍ରୀ ସ୍ୱପ୍ନରେ ଦର୍ଶନ କରେ ଆକାଶର ବିରାଟ ରୂପକୁ ଦର୍ଶନ କରିଥାଉ। ଶିଶୁ ଯେପରି ସ୍ୱର୍ଗୀୟ ସ୍ୱପ୍ନ ଦର୍ଶନ ପୂର୍ବକ ଆନନ୍ଦରେ ଅଧୀର ହୋଇଯାଏ, ସେପରି ଧରଣୀ ମହା ଆନନ୍ଦରେ ହୋଇଯାଏ ବିଭୋର। ଯେପରି ଗୋଟେ ଛୋଟ ଛୁଆଟେ ଶୋଇଥିବା ସମୟରେ ତାର ସ୍ୱପ୍ନ ଦେଖିକି ସେ ଆନନ୍ଦରେ ପୁରା କ'ଣ ବ୍ୟସ୍ତ ବିବ୍ରତ ବା ଅଧୀର ହୋଇଯାଏ, ସେହିପରି ଧରଣୀ କ'ଣ କରେ ନା ମହା ଆନନ୍ଦରେ ହୋଇଯାଏ ବିଭୋର। ଧରଣୀ ମଧ୍ୟ ଆକାଶର ସ୍ୱପ୍ନ ଦେଖିକି କ'ଣ କରେ ନା ସିଏ ହେଉଛି ବିଭୋର ହୋଇଯାଏ। ଆକାଶର ମହିମା ହେଉଛି ଅପାର। ତାର ସେହି ପ୍ରଶସ୍ତତା ଓ ବ୍ୟାପକତା, ତାର ଅନନ୍ତ ନୀଳିମା ସମସ୍ତ ସାଂସାରିକ କ୍ଷୁଦ୍ର ଭାବକୁ ଦୂରେଇ ଦିଏ ମନ ଭିତରୁ। ତ କବିତାର ଇଏ ସରିଗଲା ଏଇଠି କବିତାଟି। କବିତାରେ କବି କ'ଣ କରିଛନ୍ତି ନା ଆକାଶକୁ ସମ୍ବୋଧନ କରିଛନ୍ତି। ଏଇଟା ଗୋଟେ ସମ୍ବୋଧନମୂଳକ ଗୀତି କବିତା, ଯେଉଁଠିକି କବି କ'ଣ କରୁଛନ୍ତି ନା ଆକାଶ ପ୍ରତି ବା ଆକାଶ ପ୍ରତି ତାଙ୍କର ଯେଉଁ ଭାବନା ଅଛି, ଆକାଶ କେମିତି ତାକୁ କେମିତି ଭାବରେ ସୁନ୍ଦର ସିଏ, ତାର ଭିତରେ ଯେତିକି ସବୁ ଗୁଣ ଅଛି, ସୌନ୍ଦର୍ଯ୍ୟ ଅଛି, ତାକୁ କବି ଏଥିରେ ବର୍ଣ୍ଣନା କରିଛନ୍ତି। ତ କବିତାର ଉପସଂହାରରେ କବି ମହାନ ଭାବନାରେ ଉନ୍ମାଦିତ ହୋଇ ଉଠିଛନ୍ତି। ତାଙ୍କର ମନେ ହୋଇଛି ସତେ ଯେପରି ଆକାଶରେ ତାଙ୍କୁ ସେହି ପରମାତ୍ମା ପରମେଶ୍ୱର ପାଦ ଦର୍ଶନ କରିବାର ଅପୂର୍ବ ସୁଯୋଗ ପ୍ରଦାନ କରିଛି। ମହାନ ପ୍ରେମର ଆବେଗରେ ତାଙ୍କ ନୟନରୁ ଝରି ପଡ଼ିଛି ଆନନ୍ଦର ଅଶ୍ରୁ। ସ୍ୱର୍ଗୀୟ ଆନନ୍ଦର ବିଭୋର ହୋଇଯାଇଛନ୍ତି କବି।
ସତେ ଯେପରି ସେହି ଅନନ୍ତ ସତ୍ତାର ବିଲୀନ ହୋଇଯାଇଛି ତାଙ୍କର ହୃଦୟ। ତ କବି ଏଥିରେ କ'ଣ କରିଛନ୍ତି ନା, ସେ ଆକାଶ ଭିତରେ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି ବା ଆକାଶକୁ ସେ ସମ୍ବୋଧନ କରିଛନ୍ତି ଏବଂ ଆକାଶ ମଧ୍ୟରେ ସେ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ଦେଖିବାକୁ ଚାହିଁଛନ୍ତି। ସେଥିପାଇଁ ତାଙ୍କ ଆଖିରୁ ମଧ୍ୟ ଅଶ୍ରୁ ଝରି ପଡ଼ିଛି, ଆନନ୍ଦର ଅଶ୍ରୁ ବା ଖୁସିର ଅଶ୍ରୁ ଝରି ପଡ଼ିଛି, କାହିଁକିନା ସେ ଆକାଶ ମଧ୍ୟରେ ସେଇ ଭଗବାନ ପରମେଶ୍ୱରଙ୍କୁ ଦେଖିବାକୁ ଚାହୁଁଥିଲେ। ତାଙ୍କ ମନ ସ୍ୱର୍ଗୀୟ ଆନନ୍ଦରେ ବିଭୋର ହୋଇଯାଇଛି। ତ ଇଏ ଥିଲା ଆମର କବିତାର ବିଷୟବସ୍ତୁ। ଯଦି ଏଇ ଭିଡ଼ିଓଟି ବା ଆମର ଆକାଶ ପ୍ରତିର କବିତାର ବିଷୟବସ୍ତୁ ବା ଆମର ମଧୁସୂଦନ ରାଓଙ୍କର ବିଷୟରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଯୋଡ଼ି ହୋଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଗକୁ ଏଭଳିଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।